ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବ୍ରହ୍ମପୁରରେ ବିଜେଡି ତରଫରୁ ରକ୍ତଦାନ ଶିବିର ସହ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। ଗୋପାଳପୁର ବିଜେଡି ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସିପିଆଇ ଓ ଅଖିଳ ଭାରତ ଯୁବ ସଂଘ ତରଫରୁ ବିକ୍ଷୋଭ। ପୁନେଠାରେ ଆୟୋଜିତ ମିଷ୍ଟର ୟୁନିଭର୍ସ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବ୍ରହ୍ମପୁରର ସୁନୀଲ ସେଠୀ ସ୍ୱର୍ଣ୍ଣ ପଦକ ହାସଲ କଲେ। ବିଭିନ୍ନ ମହଲରୁ ପ୍ରଶଂସା। ପୌର ନିର୍ବାଚନ ପରେ ବିଜେପି ତରଫରୁ ବ୍ରହ୍ମପୁର ମହାନଗରରେ କର୍ମୀ ସମ୍ମିଳନୀ ସହ ଦଳୀୟ ଆଲୋଚନା। ଗଞ୍ଜାମ ଶ୍ରୀ ଉପାଧି ପାଇଥିବା ଜ୍ୟୋତିରଞ୍ଜନ ପ୍ରଧାନଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ, ବିଭିନ୍ନ ମହଲରୁ ଶୋକ। ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଡ଼ବଜାର ସେବା କେନ୍ଦ୍ର ତରଫରୁ 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ନବନିର୍ବାଚିତ ଲୋକପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ଏଥର ସମ୍ପୂର୍ଣ୍ଣ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ରବିବାର ବ୍ରହ୍ମପୁର ମହାନଗରରେ ବିଜେଡି ତରଫରୁ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ ସମୟରେ ନୀଳକଣ୍ଠେଶ୍ୱର ପୋଖରୀରେ ତିଳ ତର୍ପଣ କରାଯାଇଥିଲା। ପରେ ପରେ ଦେଶୀବେହେରା ସାହି, ତାଲୁକା ଛକ ଏବଂ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଂସ୍କୃତି ଭବନ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, mayor Sanghamitra Dalei, deputy mayor E Vivek Reddy, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଆର୍ ମୁରଲୀମୋହନ, ଡକ୍ଟର ସୋନାଲି ଗନ୍ତାୟତ, ନିରଞ୍ଜନ ଜେନା, ରାକେଶ ସାହୁ, ଲକ୍ଷ୍ମୀପ୍ରିୟା ପାଢ଼ୀ, ବିଜୟ ସାମଲ, ସୁରେନ୍ଦ୍ର ମହାରଣା, ଟି ପ୍ରେମାଞ୍ଜଳି, ଦୁର୍ଗା ପ୍ରସାଦ ପଣ୍ଡା, ଡକ୍ଟର ଭଗବାନ ଗନ୍ତାୟତ, ପ୍ରମୋଦ ମହାରଣା, ସୁରେଶ ତ୍ରିପାଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଅନିଲ ସାହୁ, ଅଜିତ ପଣ୍ଡା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏନ୍ ଆପା ରାଓ, ଉଦ୍ଧବ ବିଶ୍ୱୋଇ, ମୁକୁନ୍ଦ ଗୌଡ଼, ଦୁର୍ଗା ଲାୟକ, ଆର୍ ମୁରଲୀମୋହନ, ମମତା ବିଶ୍ୱୋଇ, ଭୀମ ଦଳେଇଙ୍କ ସମେତ ବହୁ କର୍ପୋରେଟର ଓ ଅନ୍ୟାନ୍ୟ ନେତା ଉପସ୍ଥିତ ଥିଲେ।
ପୁତ୍ର ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ।
ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ଭୂମିପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ଭୂମିପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜୁ ବାବୁ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଛାତ୍ର ବିଜେଡି ଜିନ୍ଦାବାଦ।
ମହେଶ ବର, ମହେଶ, ମହେଶ ବର।
ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ବରପୁତ୍ର ନବୀନ ପଟ୍ଟନାୟକଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତା ସହିତ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଉଛି। ଆଜି 36 ଗୋଟି ୱାର୍ଡ଼ରୁ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡ଼ରୁ ସ୍ୱେଚ୍ଛାକୃତ ଭାବେ ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ଆସି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସମସ୍ତେ ରକ୍ତଦାନ କରୁଛନ୍ତି।
ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ରବିବାର ଲାଞ୍ଜିପଲ୍ଲୀ ବାଇପାସ୍ ଅର୍ବାନ ଢାବାଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପ୍ରାତଃ ସମୟରେ ଗୋପାଳପୁର ବେଳାଭୂମିରେ ତିଳତର୍ପଣ କରାଯିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ବୃଦ୍ଧାଶ୍ରମଠାରେ ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଜିତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଏହାର ନେତୃତ୍ୱ ନେଇଥିଲେ। ଏଥିରେ ବ୍ରହ୍ମପୁର mayor Sanghamitra Dalei, deputy mayor ଇ ବିବେକ ରେଡ୍ଡୀଙ୍କ ସମେତ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷା ଅନିତା ମହାଙ୍କୁଡ଼, ଜିଲ୍ଲା ପରିଷଦ ଉପସଭାନେତ୍ରୀ ଏସ୍ ରାଜେଶ୍ୱରୀ ଦୋରା, ଗୋପାଳପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଏ ଜାନକୀରାମ, ଉପାଧ୍ୟକ୍ଷାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପଦାଧିକାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଓ ଯୁବନେତା ସନ୍ତୋଷ କୁମାର ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଜୀବନ ବିନ୍ଦୁ ତରଫରୁ ଗ୍ରାମାଞ୍ଚଳର ଯେଉଁ ଲୋକମାନଙ୍କ ଭୟ ଥିଲା, ସେ ଭାଙ୍ଗିଗଲା। କାଲି ସକାଳୁ ଜୀବନ ବିନ୍ଦୁ ବନ୍ଦ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଢାଞ୍ଚାରେ ଓଡ଼ିଶାକୁ ପକେଇଲେ, ଗ୍ରାମାଞ୍ଚଳର ଯୁବକମାନଙ୍କୁ ସେମାନେ ସ୍ୱେଚ୍ଛାକୃତ ପାଇଁ ବ୍ଲଡ ଦେଇ ତାଙ୍କର ଘରର ଜୀବନ ମଧ୍ୟ ରକ୍ଷା କରିପାରିବେ। ସବୁଠୁ ବଡ଼ ଜିନିଷ ଏଇଟା।
ସିପିଆଇ ଓ ଅଖିଳ ଭାରତ ଯୁବ ସଂଘ ତରଫରୁ ରବିବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ନେଇ କାର୍ଗିଲ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଯୋଗଦେଇ ଏପରି ଦର ବୃଦ୍ଧିର ଦୃଢ଼ ନିନ୍ଦା କରିବା ସହ ସରକାରଙ୍କ ଫାସିବାଦ ଶାସନ ଚାଲୁଥିବା ଅଭିଯୋଗ କରିଥିଲେ। ତୁରନ୍ତ ଏହି ଦରବୃଦ୍ଧି ହ୍ରାସ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଏଥିନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଏଠାରେ ସମ୍ପାଦକ ପାତ୍ର ପ୍ରକାଶ କରିଥିଲେ। ଏଥିରେ ଏଆଇୱାଇଏଫ୍ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ପ୍ରବୀଣ ଦାସ, ସୁଦର୍ଶନ ସ୍ୱାଇଁ, କିଶୋର ଶତପଥୀ, ପୂର୍ଣ୍ଣ ରଥ, କୈଳାସ ପାତ୍ର, ଅନନ୍ତ ମହାଙ୍କୁଡ଼, ଯୁବ ସଂଘ ଜିଲ୍ଲା ସମ୍ପାଦକ କାମଦେବ ନାହକ, ଦୈତାରୀ ରେଡ୍ଡୀ, ଦଣ୍ଡପାଣି ପାତ୍ର, କୈଳାସ ଦାସ, ରୋହିତ ବିଷୋୟୀ, ଅଜୟ ଗୌଡ଼ ଓ ଦେବେନ୍ଦ୍ର ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ତୈଳ ଦର ବୃଦ୍ଧି ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ପାଳନ କରାଯାଉଛି। ନିର୍ବାଚନ ସରିଲା ପାଞ୍ଚଟି ରାଜ୍ୟରେ। ନିର୍ବାଚନକୁ ଆଖି ରଖି ତୈଳ ଦର କମି ବଢ଼ିନଥିଲା, କିନ୍ତୁ ନିର୍ବାଚନ ସରିବା ପରେ ପାଞ୍ଚଟି ରାଜ୍ୟର ତୈଳ ଦର ପ୍ରତିଦିନ ବଢ଼ିବାରେ ଲାଗିଛି। ତା ସହିତ ରନ୍ଧନ ଗ୍ୟାସର ଦର ମଧ୍ୟ ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇଛି। ଅନ୍ୟ ଦିଗରେ ଦେଖିବାକୁ ଗଲେ ସେମାନେ ଯେଉଁ ଆଳ ଦେଖାଉଛନ୍ତି, ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ହେଉଛି, ତେଣୁ ତା'ର ପ୍ରଭାବରେ ଆମେ ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ କାଲି ପରଦିନ ଖବରକାଗଜ ଦେଖୁଥିବେ, ବିଭିନ୍ନ ଟିଭି ଚ୍ୟାନେଲରେ ବି ଦେଖୁଥିବେ, ସମଗ୍ର ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମିଛି, $100ରୁ କମ୍କୁ ଖସିଛି। ତା ସତ୍ତ୍ୱେ ମୋଦି ସରକାର ଯେଉଁଭଳି ଭାବରେ ତେଲ ଦର ବଢ଼େଇଛନ୍ତି, ଆମଠୁ ଆମ ପଡ଼ୋଶୀ ରାଷ୍ଟ୍ରମାନେ ଯେଉଁମାନେ ଅଧିକ ଗରିବ, ଶ୍ରୀଲଙ୍କା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ନେପାଳ କୁହନ୍ତୁ କି ବାଂଲାଦେଶ କୁହନ୍ତୁ, ଏଇଠି ବିଶେଷ କରି ଏଇ ଦେଶମାନେ ଭାରତବର୍ଷରୁ ତେଲ ନେଇକରି ସେମାନେ ବିକ୍ରି କରନ୍ତି। କିନ୍ତୁ ସେ ଦେଶମାନଙ୍କରେ ଆଜି ତୈଳ ଦର ଭାରତର ତୈଳ ଦର ଠାରୁ କମ୍। ଶ୍ରୀଲଙ୍କା ଆଜି ଜଳୁଛି ଅଭାବ ଅନାଟନ ଭିତରେ, ତେଲ ସଙ୍କଟ ଭିତରେ, ତା ସତ୍ତ୍ୱେ ଭାରତବର୍ଷର ତେଲ ଦର ଠାରୁ ଶ୍ରୀଲଙ୍କାର ତେଲ ଦର କମ୍ ରହିଛି। ଏ ସରକାର ଦର ବଢ଼ିଛି ସେଥିପାଇଁ ନୁହେଁ, ଟିକସ ଅଧିକ ମାତ୍ରାରେ ଆଦାୟ କରି ଯେତିକି ଦର ଧାର୍ଯ୍ୟ ହେବା କଥା ତାର 3 ଗୁଣା ଟିକସ ଧାର୍ଯ୍ୟ କରିକିରି ତେଲ ଦର ବଢ଼ାଇବାରେ ଲାଗିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତେଲ ଦର ସହିତ ଭାରତବର୍ଷର ତେଲ ଦର, ରନ୍ଧନ ଗ୍ୟାସ ବୃଦ୍ଧିରେ କୌଣସି ସମସ୍ୟା ନାହିଁ, କୌଣସି ତାଳମେଳ ନାହିଁ। ତା ସତ୍ତ୍ୱେ ମଧ୍ୟ ଭାରତବର୍ଷର ସରକାର, ଏ ସରକାର ହେଉଛି ଧନୀ ପୁଞ୍ଜିପତିର ସରକାର, ସାଧାରଣ ଖାଉଟିଙ୍କ କଥା ସରକାର ଚିନ୍ତା କରେନି। ତେଣୁ ଖାଉଟିମାନଙ୍କ ଉପରେ ମରଣ ମାଡ଼ ଦେବା ପାଇଁ ଆଜି ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି।
ବୁଢ଼ୀ ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ରବିବାର ବିଜେପି ତରଫରୁ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନରେ ବିଜୟୀ ହୋଇଥିବା, ପ୍ରାର୍ଥୀ ହୋଇଥିବା ଏବଂ ଦଳକୁ ସହଯୋଗ କରିଥିବା ସଦସ୍ୟଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଭୃଗୁବକ୍ସି ପାତ୍ର, ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା ସମ୍ପାଦିକା ସୁଶୀଳା ମଲ୍ଲିକ, କାମନା ପାଢ଼ୀ, ସରୋଜ ସାବତ, ପ୍ରଦୀପ ଶତପଥୀ, ଏନ୍ ରାଜେନ୍ଦ୍ର କୁମାର, ମନୋଜ ପଟ୍ଟନାୟକ, ପ୍ରଭାତ ଷଡ଼ଙ୍ଗୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେନି ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା।
ତାକୁ ନିଜ ନିଜ ଅଞ୍ଚଳରେ କରାଇବାରେ ସହଯୋଗୀ ହେବେ। ଏକ ଯୋଜନା।
ପଙ୍କଳବାଡ଼ି ନିକଟସ୍ଥ ପଙ୍କଜପଲ୍ଲୀରେ ଏକ ବାଇକ୍ ଦୁର୍ଘଟଣାରେ ବୁଗୁଡ଼ା ଜଷ୍ଟ ଫିଟ୍ ଜିମ୍ର ମାଲିକ 28 ବର୍ଷୀୟ ଜ୍ୟୋତିରଞ୍ଜନ ପ୍ରଧାନ ଶନିବାର ମୃତ୍ୟୁବରଣ କରିଛନ୍ତି। ସେ ନିଜ ଜିମ୍ ବନ୍ଦ କରି ସରଡ଼ ଯାଉଥିବା ବେଳେ ପଙ୍କଜପଲ୍ଲୀ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାଇକ୍ ପିଟି ହୋଇଯାଇଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛିଦିନ ପୂର୍ବେ ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡ ଆସୋସିଏସନ ପକ୍ଷରୁ ବ୍ରହ୍ମପୁର ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିବା 46ତମ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଜ୍ୟୋତି ଗଞ୍ଜାମଶ୍ରୀ ଉପାଧିରେ ବିଜୟ ଲାଭ କରିଥିଲେ। ଏଥିସହ 75 କେଜି ବର୍ଗରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତାଙ୍କ ମୃତ୍ୟୁରେ କ୍ରୀଡ଼ାବିତଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଡ଼ବଜାର ସେବା କେନ୍ଦ୍ର ପ୍ରହ୍ଲାଦ ନଗର ଦ୍ୱିତୀୟ ଲାଇନ୍ସ୍ଥିତ ଶିବ ସ୍ମୃତି ଭବନର 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ରୂପେ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ବାସନ୍ତୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ deputy mayor E Vivek Reddy, corporator Santosh Kumar Sethi, ପୂର୍ବତନ ଡେପୁଟି ମେୟର ସଂଯୁକ୍ତା ସାମଲ ଓ ସମବାୟବିତ୍ ସୁଧୀର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ସଂଯୁକ୍ତା ବିବରଣୀ ପାଠ କରିଥିଲେ। ଏଠାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁମାରୀ ଦିଶା, ପାୟଲ, ଶୁଭଲକ୍ଷ୍ମୀ ଏଠାରେ ଆଧ୍ୟାତ୍ମିକ ନୃତ୍ୟ ପରିବେଷଣ କରିଥିଲେ। ବ୍ରହ୍ମାକୁମାରୀ ସଂଯୁକ୍ତା ମଞ୍ଚ ପରିଚାଳନା କରିଥିଲେ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରବିବାର ମହାନଗରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଟିମ୍ର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏପରି ପୋଷ୍ଟର ଚିରା ଅଭିଯାନ ସହ ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟିମ୍ କ୍ଲିନ୍ ସିଟି ପକ୍ଷରୁ କୁହାଯାଇଛି। ଫାଷ୍ଟଗେଟ୍ ଡୁଡୁମା କଲୋନୀଠାରେ ରବିବାର ଜେକେ ଟାୟାର ଷ୍ଟିଲ୍ ହ୍ୱିଲ୍ସ ନାମରେ ଏକ ଗାଡ଼ି ଟାୟାର ସୋରୁମ୍ ଆଦିତ୍ୟ ଅଟୋ କେୟାରର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଜେକେ ଟାୟାର କମ୍ପାନୀର ଏସ୍ଏସ୍ଓ ଦୀପ୍ତିରଞ୍ଜନ ବିଶ୍ୱାଳ ଏବଂ ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ରୂପେ ଆଞ୍ଚଳିକ ପରିଚାଳକ ମୟଙ୍କ ପାଣ୍ଡେ ଏବଂ ଭର୍ଚୁଆଲ ମାଧ୍ୟମରେ ଜୋନାଲ ମ୍ୟାନେଜର ଶୁଭେନ୍ଦୁ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଆଦିତ୍ୟ ଅଟୋ କେୟାରର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ।
ଧରି ଦେଖନ୍ତୁ। ଦେଖିଆ ଆଜ୍ଞା ଟିକେ। ହଁ, ଲିଭିଗଲା, ଲିଭିଗଲା ଟିକେ। ଦେଖିଏ ସବୁ କ୍ୟାମେରା ଦେଖ। ଏଇଠି ଦେଖ।
ତମର ବାଲୁ ବାଲୁ ଗୋଟେ ଥରରେ ଦିଆ।
ଜେକେ ଟାୟାର ଆକ୍ଚୁଆଲି ଡିଲରସିପ୍ ପାଇଁ ଆମର ଗୋଟେ ମାନେ ଫ୍ୟୁଚର, ମାନେ ପ୍ରିଭିୟସରୁ ବହୁତ ବଡ଼ ପ୍ଲାନ୍ ଥିଲା ହେଲା। ଆଉ ବ୍ରହ୍ମପୁରରେ ଆକ୍ଚୁଆଲି ୟାର ଅଭାବ ବି ଥିଲା। ଷ୍ଟିଲ୍ ହ୍ୱିଲ୍ ଗୋଟେ କମ୍ପାନୀ ବହୁତ ଦିନ ଏକ୍ସପେକ୍ଟ କରୁଥିଲା ଆଉ ମୋର ବି ଏଇଟା ଗୋଟେ ଡ୍ରିମ୍ ଥିଲା। Thank you, nice question. ବୁଝିଲେ, ଜେକେ ଆକ୍ଚୁଆଲି ମୁଁ ପ୍ରିଭିୟସଲି ଜେକେରେ ଟାୟାର ଚାକିରି କରିସାରିଛି। ଜେକେ ସବୁବେଳେ ନୂଆ ଟେକ୍ନୋଲୋଜି ଆଡପ୍ଟ କରିବାରେ ଫାର୍ଷ୍ଟ। ଆପଣ ଯେତିକି ଆପଣ ଟାୟାର ଇଣ୍ଡଷ୍ଟ୍ରି ଦେଖିବେ, ମାନେ ଆପଣଙ୍କର ଯେକୌଣସି ନୂଆ ଟେକ୍ନୋଲୋଜି ଆସିବାର ଥିବ, ଜେକେ ତାର ଅଲୱେଜ୍ ଏ ଫାଉଣ୍ଡର ମେମ୍ବର। ବୁଝିଲେ, ଆପଣ ରେଡ଼ିଆଲ୍ସ କହିଦିଅନ୍ତୁ, we are on pioneer on that. ଆପଣ ଯଦି ଆଜି ଡେଟ୍ରେ ୱିଦାଉଟ୍ ମାନେ ପଞ୍ଚରଲେସ୍ ଟାୟାର୍ସ ଆସିବ ଫ୍ୟୁଚରରେ, ତା ପାଇଁ ମଧ୍ୟ ଜେକେ ହିଁ ପାଇନର, ଯିଏକି ମାନେ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିବ।
सबसे पहले तो मैं कॉन्ग्रेचुलेसन देना चाहता हूँ सुशांत जी को, जिन्होंने कि जेके टायर को प्रीफर किया एक ब्रांड शोरूम, जो कि हमारा बहुत सालों से ये था कि बरहमपुर में हमको एक ब्रांड शोरूम चाहिए जेके का, जहाँ अलाइनमेंट, बैलेंसिंग, कस्टमर को बेस्ट सर्विस मिल पाए। और आज के डेट में अगर देखिए तो कस्टमर फर्स्ट जो कॉन्सेप्ट है कि कस्टमर को बेस्ट से बेस्ट सर्विस दिया जाए, तो उस कॉन्सेप्ट को लेके हम इनके साथ आगे बढ़े हैं। और हमने जो अपना जर्नी स्टार्ट किया था, दिसंबर 2017 से स्टार्ट किया था और आज 4, 4.5 साल के बाद आज एक ड्रीम जो प्रोजेक्ट था, वो आज पूरा हुआ है। और साथ में मैं ये बोलना चाहूँगा कि और हमने एक ऐसा लोकेशन भी चूज़ किया सुशांत जी की मदद से, जो कि हाँ, फर्स्ट गेट लोकेशन है, जो कि कस्टमर पॉइंट ऑफ व्यू से बेस्ट लोकेशन पड़ता है।
ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ଓ ଗୋପାଳପୁର ଜଗନ୍ନାଥ ମନ୍ଦିର ତରଫରୁ ସମୁଦ୍ର କୂଳରେ 89ତମ ପାରମ୍ପରିକ ସାଗର ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସରୋଜକାନ୍ତ ରଥ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରବକ୍ତା ପଦ୍ମଚରଣ ଦାସ ଆଳତୀ କରିଥିଲେ। ମୁଖ୍ୟ ଅତିଥି ରୂପେ ପଞ୍ଚୁ ବେହେରା, ସମ୍ମାନିତ ଅତିଥି ଭାବେ ସଂଯୁକ୍ତା ଦେବୀ, ଏମ୍ ଏଲ୍ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଲିଜାରାଣୀ ଦାସ ଓ ସାଥୀ ଏଥିରେ ସହଯୋଗ କରିଥିଲେ। ଲାଞ୍ଜିପଲ୍ଲୀ ଗୁଡ୍ ସେଡ୍ ରୋଡ୍ ସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ 9 ଦିନ ଧରି ଚାଲିଥିବା ରାମନବମୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏଠାରେ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ପୂଜକ ତଥା ପୁରୋହିତ ବିଜୟ ପଣ୍ଡିତ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏଠାରେ ପୂଜା, ହୋମ ଓ ଆଳତୀ କରାଯାଇଥିଲା। ରତିକାନ୍ତ ମହାରାଜ, ରାଧାକାନ୍ତ ମିଶ୍ର, ବାଇନାଥ ଦାସ, ପୂର୍ଣ୍ଣଚନ୍ଦ୍ର ଡାକୁଆ, ଗଜେନ୍ଦ୍ର ଚୌଧୁରୀ, ସତ୍ୟନାରାୟଣ ଦାସ, ବାଲାଜୀ ମହାରଣା, ସଂଗ୍ରାମ କେଶରୀ, ଗୌରୀଶଙ୍କର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କୋଟପେଟା ଛକ ନିକଟରେ ରବିବାର ରାତିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ଏକ ଦୋକାନ ପୋଡ଼ିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୁନେଠାରେ ଆୟୋଜିତ ମିଷ୍ଟର ୟୁନିଭର୍ସ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବ୍ରହ୍ମପୁର ଭାପୁର ବଜାର ଅଞ୍ଚଳର ସୁନୀଲ ସେଠୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ 177 ସେଣ୍ଟିମିଟର ବର୍ଗରେ ମୁକାବିଲା କରି ଏପରି ପଦକ ବିଜେତା ହେବା ସହ ତାଙ୍କ ବଡି ବିଲ୍ଡିଂ କ୍ୟାରିୟରର ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ।
ଇଣ୍ଡିଆନ୍ ବଡି ବିଲ୍ଡିଂ ଫିଟନେସ୍ federation ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ବିଶ୍ୱର ବିଭିନ୍ନ ଦେଶରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁନୀଲ ଭାପୁର ବଜାର ନିବାସୀ ବାବା ସେଠୀ ଓ ସବିତା ସେଠୀଙ୍କ ସୁପୁତ୍ର ଅଟନ୍ତି। 2019ରୁ ସେ ସୁନ୍ଦର ସ୍ୱାସ୍ଥ୍ୟ କ୍ରୀଡ଼ାରେ କ୍ୟାରିୟର ଆରମ୍ଭ କରିଥିଲେ। ଗତ 3 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ହାସଲ କରିଥିବା ବେଳେ 10 ତାରିଖରେ ରେଲବାଇ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ମିଷ୍ଟର ଓଡ଼ିଶା ଏନ୍ପିସି ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଥିଲେ। ଆସନ୍ତା ଦିନରେ ସେ ମିଷ୍ଟର ଇଣ୍ଡିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ସେ ଜୁନିୟର ଓ ସିନିୟର ବର୍ଗରେ ଭାଗ ନେବା ସହ ଆସନ୍ତା 24 ତାରିଖରୁ ପଞ୍ଜାବରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରର ଅମନ କ୍ଲାସିକ୍ ବଡି ବିଲ୍ଡିଂ ଏବଂ ବେଷ୍ଟ ଫିଜିକ୍ସ ଶୋରେ ଭାଗ ନେବେ ବୋଲି ପ୍ରକାଶ କରିଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବ୍ରହ୍ମପୁରରେ ବିଜେଡି ତରଫରୁ ରକ୍ତଦାନ ଶିବିର ସହ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। ଗୋପାଳପୁର ବିଜେଡି ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସିପିଆଇ ଓ ଅଖିଳ ଭାରତ ଯୁବ ସଂଘ ତରଫରୁ ବିକ୍ଷୋଭ। ପୁନେଠାରେ ଆୟୋଜିତ ମିଷ୍ଟର ୟୁନିଭର୍ସ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବ୍ରହ୍ମପୁରର ସୁନୀଲ ସେଠୀ ସ୍ୱର୍ଣ୍ଣ ପଦକ ହାସଲ କଲେ। ବିଭିନ୍ନ ମହଲରୁ ପ୍ରଶଂସା। ପୌର ନିର୍ବାଚନ ପରେ ବିଜେପି ତରଫରୁ ବ୍ରହ୍ମପୁର ମହାନଗରରେ କର୍ମୀ ସମ୍ମିଳନୀ ସହ ଦଳୀୟ ଆଲୋଚନା। ଗଞ୍ଜାମ ଶ୍ରୀ ଉପାଧି ପାଇଥିବା ଜ୍ୟୋତିରଞ୍ଜନ ପ୍ରଧାନଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ, ବିଭିନ୍ନ ମହଲରୁ ଶୋକ। ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଡ଼ବଜାର ସେବା କେନ୍ଦ୍ର ତରଫରୁ 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ନବନିର୍ବାଚିତ ଲୋକପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।